ବିଭିନ୍ନ ଦାବି ପୂରଣ ନେଇ କନ୍ଧମାଳ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ ଧାରଣାରେ ବସିଥିବାରୁ ପ୍ରାଣୀ ପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସା ଅଭାବରୁ ଗାଈ ଗୋରୁ, ମେଣ୍ଢା, ଛେଳି, କୁକୁଡ଼ା, କୁକୁର ଆଦି କେତେକ ମୃତ୍ୟୁବରଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସେମାନଙ୍କ ଧାରଣା ଆଜିକୁ 10 ଦିନରେ ପହଞ୍ଚିଲାଣି। ତେବେ ସରକାର ଏଯାଏଁ ସେମାନଙ୍କ ଦାବି ପୂରଣ କରୁନଥିବା ସଂଘ ସଭାପତି ଡକ୍ଟର ଆଶିଷ ଦୋରା, ସାଧାରଣ ସମ୍ପାଦକ ଡକ୍ଟର ନିହାର ମିଶ୍ର ଏବଂ ଜିଲ୍ଲା ସଂଯୋଜକ ଡକ୍ଟର ରଞ୍ଜିତ ସାମନ୍ତସିଂହାର ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ସେମାନଙ୍କ ଦାବି ମଧ୍ୟରେ ଚାକିରି କ୍ଷେତ୍ରରେ ପଦୋନ୍ନତି ସୁବିଧା, ଖାଲିଥିବା ଡାକ୍ତର ପଦବୀ ଏବଂ କର୍ମଚାରୀ ପଦବୀ ପୂରଣ, ତା ସହିତ ପ୍ରାଣୀ ପାଳକମାନଙ୍କୁ ଦିବାରାତ୍ର ସେବା ପ୍ରଦାନ, ନିଃଶୁଳ୍କ ସେବା ସୁବିଧା, ରେଫରାଲ ସୁବିଧା ସହ ଦ୍ୱାର ଦେଶରେ ସେବା ପ୍ରଦାନ କରିବା ଦାବି ଅନ୍ତର୍ଭୁକ୍ତ ରହିଛି। ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବା ଦିଗରେ ସହୃଦୟତାର ସହିତ ବିଚାର କରିବା ପାଇଁ ସଂଘର ସଭାପତି ଡକ୍ଟର ଆଶିଷ ଦୋରା, ସମ୍ପାଦକ ଡକ୍ଟର ନିହାର ମିଶ୍ର କହିଛନ୍ତି। ଏପଟେ ରାଜ୍ୟରେ ଆନ୍ଦୋଳନ ଜାରି ରଖିଥିବା ପ୍ରାଣୀ ଚିକିତ୍ସକମାନଙ୍କ ଦାବି ଯଥାର୍ଥ ବୋଲି କେପିଏଫ୍ ବା କନ୍ଧମାଳ ପିପୁଲ୍ସ ଫୋରମର ସଭାପତି ରାଧାମୋହନ ମହାପାତ୍ର ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ସେମାନଙ୍କ ଦାବି ପୂରଣ କରିବା ନିହାତି ଆବଶ୍ୟକ। ଖୁବ୍ ଶୀଘ୍ର ସରକାର ସେମାନଙ୍କର ଦାବିକୁ ପୂରଣ କରିବା ଆବଶ୍ୟକ ରହିଛି ବୋଲି କନ୍ଧମାଳ ପିପୁଲ୍ସ ଫୋରମର ଅଧ୍ୟକ୍ଷ ତଥା ସମାଜସେବୀ ରାଧାମୋହନ ମହାପାତ୍ର କହିଛନ୍ତି। ତେବେ ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେବ, ସେତେଦିନ ପର୍ଯ୍ୟନ୍ତ କନ୍ଧମାଳ ପିପୁଲ୍ସ ଫୋରମ ସେମାନଙ୍କୁ ସମର୍ଥନ ଜଣାଇବ ବୋଲି ରାଧାମୋହନ ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି।
ମୋ ମେଣ୍ଢାର ଗୋଡ଼ ଫ୍ରାକ୍ଚର୍ ହେଇଛି ୟା କ'ଣ ହେଇଛି, କିଛି ତ ଆମକୁ ଜଣା ନାହିଁ। ଏଠି ଆସୁଛୁ 6 ଦିନ 7 ଦିନ ହେଲାଣି, କିନ୍ତୁ ତା'ର ଟ୍ରିଟମେଣ୍ଟ ଠିକ୍ସେ ହେଉନି। ତାକୁ ନ୍ୟୁରୋକାଇଣ୍ଡ, ପେନ୍ କିଲର୍ ଏଗୁଡ଼ା ଦେବାକୁ କହୁଛନ୍ତି DC sir. ଏତେ ଦିନ ହେଲାଣି ଦିଆହେଇଛି, କିନ୍ତୁ କିଛି ଇମ୍ପ୍ରୁଭ୍ ବି ହେଇନଥିଲା। ଆଜି ଯାଏଁ ବି କିଛି ହେଇନି। ଆଜି ବି ଆସିକି ମୁଁ ଏତେ ଇଏ କଲି, ରିକ୍ୱେଷ୍ଟ କଲି, କିନ୍ତୁ କିଛି ଇଏ ହେଲାନି। ଡକ୍ଟର ସମସ୍ତେ ଷ୍ଟ୍ରାଇକ୍ରେ ବସୁଛନ୍ତି ସବୁ।
ଆପଣ କିଏ ଚିକିତ୍ସା କରୁଥିଲା 5 ଦିନ ହେଲା?
ଚିକିତ୍ସାର ତ ଏମିତି କିଛି, ସେ DC sir କିଏ ଗୋଟେ ଥିଲେ, ତାଙ୍କେ କହିବା ଯେହେତୁ ସେ ନର୍ସ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ସେତିକି। ଆଉ ଅଧିକ କିଛି ବି ଆକ୍ସନ୍ ନିଆ ହେଇନଥିଲା ୟା ଉପରେ।
ମୋ ନାଁ ହେଉଛି ସାର୍ ସତ୍ୟନାରାୟଣ ମୁଖ। ସାର୍ ଅଫିସ୍ ବନ୍ଦ ଅଛି, ଆଉ ସେଥିପାଇଁ ସାର୍ ମୁଁ ଧରିକିରି ଆସିଥିଲି ସାର୍। କାଲିଠୁ ପୁରା ମୁଁ ଖାଉନି, କିଛି ନାହିଁ ସାର୍। ସେଥିପାଇଁ ସାର୍ ଆସିଥିଲି ଆଜ୍ଞା।
ଆଉ ଆସିବାର ମୋର ପ୍ରାୟ 7:30ରୁ ପହଞ୍ଚିଲି ଫୁଲବାଣୀ ମେଡ଼ିକାଲ ଭେଟନାରୀ। ଆଉ ଏଠି ଦେଖିଲା ବେଳକୁ ଆଉ କୌଣସି ଡକ୍ଟର ନାହିଁ କି କୌଣସି ନାହିଁ, କବାଟ ଫବାଟ ସବୁ ବନ୍ଦ ଅଛି। ଆଉ ମୋର ପ୍ରସବ କରିବାର ଛେଳି ଛୁଆଟେ ଆଜ୍ଞା ମରିଯିବ ନା ବଞ୍ଚିବ, ସେଇଟା ମୁଁ କିଛି କହିପାରୁନାହିଁ। କାହାକୁ ଆମେ ଜଣେଇବୁ?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।